ଘୋଡ଼ା ପାଖରେ ଫଟୋ ଉଠେଇବୁ? ବସିଲେ ଆଉ ଘୋଡ଼ା ରହିବନି।
କି ଭକ୍ତ!
ସିନ୍ଦୁର ଟୋପାଟା ପୁରା ଏମିତି ମାରିଲି ନା, ସତରେ ମାରିଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଯେମିତି ହେଲେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ ହେଉଛି ତିର୍ତ୍ତୋଲ ମା ଶାରଳାଙ୍କ ପୀଠକୁ ଆମେ ଯିବୁ ବୁଲିବା ପାଇଁ। ତ ସକାଳୁ ଗାଧେଇ ପାଧେଇ ଆସିଯାଇଛୁ ଆଉ ସାଙ୍ଗରେ ଦେଖିପାରୁଥିବେ ମୋ ସାନ ଭାଇ ଆସିଯାଇଛି। ତ ଚାଲନ୍ତୁ ଏବେ ଯିବା ଆଉ ବୁଲାବୁଲି କରିବା ଏପଟେ। ଆମେ ଏବେ ଆମ ଗାଡ଼ିଟା ବର୍ତ୍ତମାନ ସେଇଠି ଅଛି। ଏବେ ଯିବା ପେଟ୍ରୋଲ ପମ୍ପ, ଟିକେ ତେଲ ପକେଇବା ନା। ତେଲ ପକା କାର୍ଯ୍ୟକ୍ରମ ରେଡ଼ି। ତିର୍ତ୍ତୋଲ ବଜାର ଉପରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏବେ ଆସି ପହଞ୍ଚିଗଲୁ ଆମ ଶାରଳା ମନ୍ଦିର ଏଣ୍ଟ୍ରି ଗେଟ୍। ଠିକ୍ ଅଛି, ଆଗରେ ଗୋଟେ ଗାଡ଼ି ଯାଉଛି, ସେଥିପାଇଁ ଟିକେ ଯାଇ ହେଉନି। ଚାଲ, ଆରାମସେ ଆରାମସେ ଚାଲ। ଆରେ ଭାଇ, ହର୍ନ ମାରେ, ହର୍ନ ମାରୁ। ଆଗରେ ବି ଗୋଟେ କ'ଣ କାମ ହଉଛି ଭାଇ, ଜେସିବି ଫେସିବି କାମ ହଉଛି। ଏଟା କେତେ ଡଷ୍ଟ ଭାଇ ଉଡୁଛି। ଏବେ ଆସି ପହଞ୍ଚି ଯାଇଛୁ ଆମର ମେନ୍ ଜାଗା ମାଆଙ୍କ ପୀଠରେ। ଦେଖିପାରୁଥିବେ, ଇଏ ଲୋକଟି ଭାରି ଜୋରେ ମାନେ ସରମ ଲାଗୁଛି ଆକୁ ନା। ଦୀପଟା କିଣିକି ନେଇଯିବା। ତୋର ଗୋଟେ, ମୋର ଗୋଟେ, ରେଡି।
କି ଭକ୍ତ!
ଭାଇର ତମର ଏକ୍ସଟ୍ରା ଭକ୍ତି ଆଉ ହସ। ଆମର ମା ଦକ୍ଷିଣ କାଳୀଙ୍କ ପାଖରେ ଏଇଠି ଏବେ ମା ଦକ୍ଷିଣ କାଳୀ ସେ ଯେଉଁ ଏଇ ସିଧାରେ, ତ ସେଇ ସିଧାରେ ଆମେ ଏବେ ଯିବୁ ଦୀପ ଜାଳିବାକୁ। ଏବେ ଦୀପ ଜାଳିକି ଏବେ ସେଠି ପାଦୁକ ପାଇବା।
କଣ କରିବା?
ତା ନା ଭଲ ହିଁ ମାରିଦିଅ। ସିନ୍ଦୁର ଟୋପାଟା ପୁରା ଏମିତି ମାରିଲି ନା, ସତରେ ମାରିଦେଲେ। ଏଠି ଆମର ମା ଅଛନ୍ତି, ମା ଦକ୍ଷିଣ କାଳୀ। ତ ଏବେ ଚାଲନ୍ତୁ ଯିବା, ଆଗ ପଟକୁ ଯିବା। ଘୋଡ଼ା ପାଖରେ ଫଟୋ ଉଠେଇବ ତମେ? ଘୋଡ଼ା ପାଖରେ ଫଟୋ ଉଠେଇବ? ବସିଲେ ଆଉ ଘୋଡ଼ା ରହିବନି। ଏଟା ବୋଧେ ଯଜ୍ଞ ଘର ନାଇଁ? ହଁ, ଏଇ ମାନେ ସେପଟେ ଯାଇକି ଏପଟେ ବାହାରନ୍ତି ନା କ'ଣ ବା? ହଁ।
ସେଇପଟେ ବାହାରନ୍ତି, ସେଇପଟେ
ଆଚ୍ଛା, ପାଞ୍ଚ ପୁରୁଣା ହବ। ଏଠି ଫଟୋ ମାରିବା ଏଇଠି। ହଁ, ଏ ଫଟୋ ମାରିବା ପାଇଁ ଭାଇ ପୁରା ରେଡ଼ି। ତ ଚାଲ ଗୋଟେ କାମ କରିବା, ଆଗ ପଟକୁ ଯିବା। ଏଇଠି ଟିକେ ଦୁଇଟା ଖଣ୍ଡେ ଫଟୋ ମାରିବା ହେଲା। ଆଗ ପଟେ ଦୁଇଟା ଫଟୋ ମାରିବା, ତାପରେ ବାହାରି ଯିବା ଆମର ସ୍ପେଶାଲ ଜାଗାକୁ। ରେଡ଼ି? ସ୍ପେଶାଲ ଜାଗା ଯିବାକୁ ପୁରା ଭାଇ ପୁରା ହସ, ପୁରା ମାନେ ଅଲଗା ଲେଭେଲରେ ଖୁସି ତମର ନା। ତ ଏବେ ବର୍ତ୍ତମାନ ମାଆଙ୍କ ପୀଠରୁ ଦର୍ଶନ ସାରିକି ବାହାରି ଆସିଛୁ। ତ ଫାଇନାଲି ଫ୍ରେଣ୍ଡସ୍, ଗୋଟେ ସ୍ପେଶିଆଲ ଜାଗାରେ ଆସି ପହଞ୍ଚି ଯାଇଛୁ। ମୋ ଗୋଡ଼ ପୁରା ପାଚି ଯାଉଛି ସତ କଥା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାବା ଗୋରେଖନାଥଙ୍କ ପୀଠରେ। ତ ଚାଲ ସେପଟେ ଯିବା, ଆମର ଦୀପ ଫିପ ଟିକେ ଜଳାଜଳି କରିବା, ବାବାଙ୍କ ପାଖରେ ଟିକେ ଦର୍ଶନ କରିବା ଆଉ ଟିକେ ନର୍ମାଲ ଭିଡ଼ିଓ ବନେଇକି ଯିବା। ଚାଲ।
କେତେ? ତ ବର୍ତ୍ତମାନ ଏଠି ଦୀପ କିଣା ହେଇଗଲା।
ବହୁତ କଷ୍ଟରେ।
ମୋ ଭାଇର ଗୋଟେ, ମୋର ଗୋଟେ।
କି ଭକ୍ତିରେ!
ଏବେ ତମ ପାଳି, ଘଣ୍ଟି ବଜାଅ। ହଁ, ହେଇଛି। ଆପଣମାନଙ୍କୁ ଦେଖାଉଛୁ ବାବା ଗୋରେଖନାଥଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବାବା ଗୋରେଖନାଥ ମନ୍ଦିରରୁ ଆମେ ଦର୍ଶନ କରିକି ଆସିଲୁ। ମାନେ ଦର୍ଶନ କରିସାରିଲା ପରେ କିନ୍ତୁ ମନ ପୁରା ମାନେ ପବିତ୍ର ଲାଗୁଛି ପୁରା, ସତ କଥା। ମାନେ ଦିନ ସାରା ବୁଲି ବୁଲି କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଜୋରେ କହୁନୁ।
ଭଲ ଲାଗୁଛି, ଆଉ ଜୋରେ କେତେ?
ଭାଇମାନେ ପୁରା କ'ଣ ଟୋଟାଲ ଝାଉଁଳି ପଇଲେ। ଦିନ ସାରା ମୋ ସାଙ୍ଗରେ ବୁଲି ବୁଲି ପୁରା ଝାଉଁଳି ପଇଲେ। ଏବେ ଭାବୁଥିଲା, ମାନେ ଆଜି ବାହାରିଥିଲା ଖାଇ ପିଇ ଘରେ ଶୋଇବ ବୋଲି, କିନ୍ତୁ ମୁଁ ଆଜି ପ୍ଲାନ୍ କଲି ବ୍ଲଗ୍ ବନେଇବା ଗୋଟେ, କାହିଁକିନା ମାନେ ବହୁତ ଦିନ ହେଲା କିଛି ବ୍ଲଗ୍ ଫ୍ଲଗ୍ ଆସିନଥିଲା ଚ୍ୟାନେଲରେ। ସେଇ ଗୋଟେ ଭିଡ଼ିଓ ପରେ ମୁଁ ଭାବିଥିଲି କଣ୍ଟିନ୍ୟୁ ବ୍ଲଗ୍ କରିବି, ୱାନ୍ ମନ୍ଥ କଣ୍ଟିନ୍ୟୁ ବ୍ଲଗ୍ କରିବି। ତ ବ୍ଲଗ୍ ଆସିପାରିନଥିଲା କିଛି ମାନେ ପର୍ସନାଲି ପ୍ରୋବ୍ଲେମ୍ ଲାଗି। କିନ୍ତୁ ଆଜି ଗୋଟେ ପ୍ଲାନ୍ କଲି ଯିବା ବୁଲିବା ପାଇଁ। ତ ଆକୁ ବି ନେଇ ଆସିଲି ସାଙ୍ଗରେ, ଘରେ ବସିଥିଲା। ତ ଆମେ ଏବେ ବାବା ଗୋରେଖନାଥ ପାଖରୁ ଦର୍ଶନ କରିକି ଆସିଲୁ। ତ ମନ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗିଲା। ତ ଠିକ୍ ଅଛି, ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ପୁଣି ନେକ୍ସଟ କିଛି କଣ୍ଟେଣ୍ଟ ସାଙ୍ଗରେ, ପୁଣି ନେକ୍ସଟ ମାନେ ବୁଲାବୁଲି ସାଙ୍ଗରେ କିଛି ଭଲ ଜାଗା ବୁଲାବୁଲି କରିବୁ, ପୁଣି ଗୋଟେ ଭଲ ଭିଡ଼ିଓଟେ ଆଣିବୁ। ତ ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ ଆମେ ରହିଲୁ। Bye bye friends.